ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ଢେର ସାରା ସ୍ୱାଗତ ସମ୍ମାନ ଜଣେଇକରି ମୁଁ ଆରମ୍ଭ କରିଦେଲି ମୋର ମିନି ବ୍ଲଗ୍ଟା। ତ ଏଇ ବ୍ଲଗ୍ଟା ଥିଲା ବୁଧବାର ଦିନ ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ସମୟରେ ମୁଁ ଟିକେ ଉଠିକିରି, ମାନେ ଶୋଇ ପଡ଼ିଥିଲି ଟିକେ, ତ ଅଧଘଣ୍ଟା ଉଠିକିରି ଏଇଟା ସନ୍ଧ୍ୟା ହେଇଯାଇଥିଲାନେ। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ଫ୍ରେଶ୍ ହେଇକିରି ଚା ଫା ଟିକେ ପିଇକିରି ଝାଡ଼ୁ ଫାଡ଼ୁ ମାରିଦେଲି। ସେତେବେଳକୁ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଥିଲାନେ। ଆମର ଏଠି ଟିକେ ଜଲ୍ଦି ସନ୍ଧ୍ୟା ହେଉଛି, 5:30 ସୁଦ୍ଧା ପୁରା ସନ୍ଧ୍ୟା ହେଇଯାଉଛି। ତ ଏଇଟା 6ଟା ହେଇଥିଲା, ବେଶୀ ରାତି ବି ନାହିଁ। ତ ସେ ସମୟରେ ମୁଁ କ'ଣ କଲି ନା, ଝାଡ଼ୁ ଟିକେ ମାରିଦେଲି। ଝାଡ଼ୁ କରିକି ସଫା କରିଦେଲି। ଆଗରୁ ଧୁଆ ହେଇଥିଲା, ତ ଫିର୍ ବି ଆମର ଟିକେ କାମ ଚାଲିଛି ବେଳକୁ ଟିକେ ଅଧିକା ଟିକେ ମାଟି ଗୋଡ଼ି ହେଇଯାଉଛି, ତ ଝାଡ଼ୁ ମାରିବାକୁ ପଡ଼ୁଛି। ସେ ସମୟରେ ମୁଁ କ'ଣ କରିଥିଲି ନା, ଗେରୁ ଦେଇଦେଲି। ଗେରୁକୁ ଗୋଲ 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 କରିକିରି ମାନେ ରଖିଦେଲି, ଯେମିତିକି ଆମର ଧଳା ମାନେ ପିଠଉରେ ଯେତେବେଳେ ଦିଆ ହୁଏ ନା, ବହୁତ ସୁନ୍ଦର ଲାଗେ। ତ ସେଥିଲାଗି ମୁଁ ପ୍ରାୟତଃ ଏମିତି ଗେରୁରେ ଦେଇଦିଏ, ମୁଁ ଗୋଲ ଗୋଲ କରିଦିଏ, ତାର ଉପରେ ଝୁଟି ପକାଏ। ତ ସେଥିଲାଗି ମୁଁ ଏଇଟା ଝୁଟି ପକାଇ ଦେଉଥିଲି। ମୁଁ ଆକ୍ଚୁଆଲି ଗଲା ବର୍ଷ ବହୁତ ବଡ଼ ବଡ଼ ଝୁଟି ପକାଇଥିଲି, ତ ଏଇ ବର୍ଷ ଟିକେ ମାନେ କାମ ଚାଲିଛି ବୋଲିକିରି ସେଥିଲାଗି ବେଶୀ ହେଇ ନାଇଁ ପାରିଲା, ଆଉ ଛୋଟ ଛୋଟଟା ଦେଇଦେଇଛେ। କାହିଁକିନା ଲୋକ ବାକ ମାଡ଼ା ମୁଡ଼ି କରୁଛନ୍ ନା, ତ ଝୁଟିଟା ମାରିଦେଲେ ଭଲ ନାଇଁ ଦିଶେ, ତ 2-4 ଦିନ ଥିଲେ ହିଁ ସୁନ୍ଦର ଦିଶେ। ସେଥିଲାଗି ମୁଁ ଛୋଟିଆ ଛୋଟିଆରେ ଦେଲି। ତାରପରେ ଗେରୁଟାକୁ ଦେଇକିରି ମୁଁ ଟିକେ ଖାଇବାର୍ ଲାଗି ପଳେଇ ଆସିଲି ମୁଢ଼ି ମିକ୍ସଚର୍। ଆଉ ଏଇ ସମୟରେ ମୁଁ ଖାଇ ଦେଉଛେଁ, କାହିଁକିନା ଗେରୁ ଶୁଖବା ଲାଗି ଟିକେ ଟାଇମ୍ ଦରକାର, ତ ତାର ଲାଗି ଘଣ୍ଟେ 2 ଘଣ୍ଟା ଦରକାର। ତ ସେଥି ଭିତରେ ଆମର କାମବାଲି ନାନୀ ବି ନାଇଁ ଆସିଥାଇ। ତ ମୁଁ କ'ଣ କଲି କି ସେ ସମୟରେ ମୋର ବାସନ କୁସନ ଆପଣମାନେ ଦେଖିଥିବେ, ତ ସେ ଆମକୁ କହିବି ନଥିଲେ ନା, ତ ନାଇଁ ଆସେ ବୋଲିକିରି। ତ ସେଥିଲାଗି ମୁଁ ଏଇଟା ସଫା କରିଦେଉଛେଁ। ତାଙ୍କୁ ଫୋନ୍ କଲି ଆଉ ସେ ମନା କଲେ ଯେତେବେଳେ ମୁଁ ଆସି ନାଇଁ ପାରେ, ମୁଁ ନିଜେ ସଫା କରିଦେଲି। ତ ଟାଇମ୍ ଟିକେ ଲାଗେ, ଯେହେତୁ ବହୁତ ଥିଲା ବାସନ କୁସନ ଆଉ ସେ ଆଗରୁ ଇନଫର୍ମ ନାଇଁ କରି, ତ ସେଥିଲାଗି ଟିକେ ଟାଇମ୍ ଲାଗଲା ମୋତେ। ତ ମୁଁ କ'ଣ କଲି କି ଡାଲା ଭିତରେ ରଖିକି ସାଙ୍ଗେ ସାଙ୍ଗେ ସେଟ୍ କରିଦେଉଥିଲି। ସାଙ୍ଗେ ସାଙ୍ଗେ ସେଟ୍ କରିଦେଲେ କ'ଣ ହୁଏ କି ଆପଣମାନଙ୍କୁ ବେଶୀ ପରିଶ୍ରମ ବି ଦରକାର ନାଇଁ ପଡ଼େ ଆଉ ସବୁ ଜିନିଷ ଧୀରେ ଧୀରେ ହେଇଯାଏ। ତ ବୁଧବାର ଦିନ ନା, ତ ସବୁ ଘର ଦ୍ୱାର ପୁଛା ପୁଛି ସବୁ ଦରକାର ଥିଲା। ଘର ଦ୍ୱାର ସବୁ ପୁଛା ହେଇଗଲାନେ। ତାରପରେ ମୁଁ ଏଇଟା କିଚେନ୍ ସଫା କରିଦେଉଥିଲି ଆଉ ବେଶୀ କିଛି ରୋଷେଇ କରି ନାଇଁ ପାରିଲି। ବାପା ଲାଗି ଇଟଲି କରିଦେଲି। ଇଟଲି ସାଙ୍ଗରେ ମୁଁ ଭଜା ଆଉ ଡାଲି ଏମିତି ତରକାରୀ ଫରକାରୀ ଟିକେ ଦେଇଦେଲି। ଆଉ ମୁଁ ମୋର ଭାତ, ଡାଲି ଆଉ ଭଜା ଟିକେ ନେଇଗଲି ଆଉ ଖାଇଦେଲି ଏଟା। ତାରପରେ କ'ଣ କଲି କି ମୁଁ ଏଇଟା ସବୁ କ୍ଲିନ୍ କରିଦେଉଛେଁ। କ୍ଲିନ୍ ନାଇଁ କଲେ ତ ନାଇଁ ହୁଏ। ଗୁରୁବାର ଦିନ ଆସିଗଲା ନା, ତାର ପରଦିନ ଫେର୍ ରୋଷେଇବାସ ବହୁତ କିଛି ଜିନିଷ ଅଛି। ଆଉ ସେ ସମୟରେ ମା ଚାଉଳ ବତୁରେଇ ଦେଇଥିଲେ, ତ ସେ ମୋତେ କହିଲେ କି ମୁଁ ଘର ଭିତରେ ଝୁଟି ଦେଇଦେବି, ତୁ ବାହାରେ ଝୁଟି ଦେଇଦେ ବୋଲିକି କହିଲେ। ତ ମୁଁ ଏଇଟା ଝୁଟି ଦେଇ ଦେଉଥିଲି। ଆଉ ସଦନ ବାବୁକୁ ମୁଁ କହିଲି କି ଆମ ଡଷ୍ଟବିନ୍ ଟିକେ ବହୁତ ହେଇଗଲାନି, କାଲି ଗୁରୁବାର ଫିଙ୍ଗି ନା ହୁଏ, ତ ଟିକେ ଫିଙ୍ଗି ଦିଅ ବୋଲିକିରି କହିଥିଲି। ତ ସେ ଫିଙ୍ଗି ଦେଇଥିଲେ। ତ ଦେଖୁନ୍, ଏଇଟା ସବୁ ଝୁଟି ପକେଇ ଦେଇଛେ। ମୋତେ ତ ଏତେ ଭଲସେ ଝୁଟି ଆସେ ବି ନାହିଁ, ତ ଯେତିକି ଆସିଲା ଯେମିତି ଜାଣିଲି ତ ପକେଇଦେଲି। ଆଉ ବହୁତ ତରବରରେ ପକାଉଥିଲି, କାହିଁକିନା ରାତି 10ଟା ହେଇଯାଇଥିଲାନି। ତ ଏମିତି ଭାବରେ ମୁଁ ଝୁଟିଟା ପକେଇଦେଲି। ଆପଣମାନଙ୍କ ଘରେ ଆପଣମାନେ କେମିତି ପ୍ରକାର ଝୁଟି ପକାଉଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ କେମିତି ଭାବରେ ପୂଜା କରନ୍ ବି ଆପଣମାନେ ଜଣାବେ ଆପଣଙ୍କ ସାଇଟ୍ରେ। ତ ଆଶା କରୁଛି ମୋର ଏଇ ମିନି ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ପୂଜାର ବ୍ଲଗ୍କୁ ଆପଣମାନେ ୱେଟ୍ କରୁନ୍, ୱାଚ୍ କରୁନ୍, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲିକି ମୁଁ ଆଶା କରୁଛେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍।